ରସବତୀ କି?
ସାବିତ୍ରୀ, ମୁଁ ନୁହେଁ ତାଙ୍କ ପରି ମଣିଷ ଯିବି ଫେରି। କରୁଛୁ କ୍ରନ୍ଦନ ଏହି ଅନ୍ଧାର ରାତ୍ରିରେ ବସି ଅରଣ୍ୟ ମଧ୍ୟରେ?
କିଏ ମହାତ୍ମା, ବିପତ୍ତି କାଳରେ ଆସି ଉଭା ରହିଲେ?
ସାବିତ୍ରୀ, ମୃତ ଶବକୁ ବହି ଏତେ କଷ୍ଟ ସହି ମୋର ପଛେ ପଛେ ଗୋଡ଼ାଇଛୁ କିଆ ମା? ଫେରିଯା ମା, ଏତେ କଷ୍ଟ କର ନାହିଁ ତୁହି।
ଧର୍ମର ସଙ୍ଗତେ କାହିଁ ରହିବି ବଞ୍ଚି, ସଦା ସେବିବି କାହିଁ ତବ ପାଶରେ। ଧର୍ମର ସଙ୍ଗତେ କାହିଁ ରହିବି ବଞ୍ଚି, ସଦା ସେବିବି କାହିଁ ତବ ପାଶରେ। ଧର୍ମର ସଙ୍ଗତେ।
ହେ ଧର୍ମଦେବତା, ଆପଣଙ୍କୁ ତ୍ୟାଗ କରି କେଉଁ ଆଡ଼େ ଯିବି?
ସାବିତ୍ରୀ, ତୁ ଯେଉଁଠାକୁ ଗଲେ ମଧ୍ୟ ଆଉ କଣ ତୋର ମୃତ ସ୍ୱାମୀକି ଦେଖିପାଇବୁ? ସେ ଆଶା ମନରୁ ଦୂର କର ମା, ଫେରିଯା।
ଅଧେ କରୁଣେ ଅଧେ
ଏଠି ବସି କାହିଁକି କାନ୍ଦୁଛୁ?
ତୁମେମାନେ କିଏ? କାହିଁକି ଆସିଛ?
ଆମେମାନେ କିଏ? ଆମକୁ ଜାଣିନାହୁଁ? ଆମେ ପରା ଯମରାଜଙ୍କର ଦୂତ ସତ୍ୟବାନର ପ୍ରାଣ ନେବା ପାଇଁ ଆସିଛୁ। ଉଠ ଶୀଘ୍ର। ଆସ।
ନାଇଁ ନା।
ସାବିତ୍ରୀ। କଦାପି ହୋଇପାରିବ ନାହିଁ। କେଉଁଠାରେ ରଖିଲ ଭୟ ନ ମାଡ଼ଇ ତୋତେ? ଏ ଘିଟି ଘିଟି ଅନ୍ଧାର ରାତ୍ରିରେ ରହିଅଛୁ ଅରଣ୍ୟ ମଧ୍ୟରେ। ସୁନ୍ଦରୀ, ଶବ ଫିଙ୍ଗି ଏହି ସ୍ଥାନେ ଚଳିଯାଅ ନିଜ ଭୁବନକୁ, ଯାଅ।
ହେ ଜନ୍ତୁନାଥ, ଚକ୍ଷୁହୀନ ତଥା ରାଜ୍ୟହୀନ, ତାଙ୍କୁ ତାଙ୍କ ନିଜ ରାଜ୍ୟ ମିଳୁ ଏବଂ ସେମାନେ ତାଙ୍କର ଦୃଷ୍ଟି ଶକ୍ତି ଫେରି ପାଆନ୍ତୁ, ଏହି ବର ଦିଅନ୍ତୁ ଜନ୍ତୁପତି।
ଆଚ୍ଛା, ଅସ୍ତୁ ହେଉ ସାବିତ୍ରୀ।
ମାଗିବା ବର ଅସ୍ଥିର ହେଉ ମା। ଏବେ ଫେରିଯା ମା, ଗୃହକୁ ଫେରି।